ବାପାକେ ଗୁଲି ମାରିକରି ବନ୍ଧା ହେଲେ ଅଭିଯୁକ୍ତ ପୁଅ। ପୁଅର ଗୁଲିମାଡ଼ରେ ବାପା ହେଲେ ଗୁରୁତର। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବାପାକେ ଗୁଲି ମାରିକରି ବନ୍ଧା ହେଲେ ଅଭିଯୁକ୍ତ ପୁଅ। ପୁଅର ଗୁଲିମାଡ଼ରେ ବାପା ହେଇଥିଲେ ଗୁରୁତର। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ଚିନାଜୁରି ପାଖର କଦଲିମୁଡ଼ା ଗାଁନେ ଗଲା ରବିବାର ଦିନ ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଳିଥିଲା। କଦଲିମୁଡ଼ା ଗାଁର ଗଙ୍ଗାଜଲ ମେହେରକେ ପୁଅ ବିକ୍ରମ ମେହେର ଗୁଲିମାଡ଼ କରବାର୍ ଲାଗି ସେ ଆହତ ହେଇଛନ୍। ଆହତ ଅବସ୍ଥାନେ ଗଙ୍ଗାଜଲକୁ ପହଲା ଡୁଙ୍ଗରିପାଲି ପ୍ରାଥମିକ ଚିକିତ୍ସା କେନ୍ଦ୍ରକେ ନିଆଯାଇଥିଲା। ସେନୁ ତାରପରେ ବୁର୍ଲା ଡାକ୍ତରଖାନାକେ ଭର୍ତ୍ତି କରାଯାଇଛେ। ଗଙ୍ଗାଜଲଙ୍କର ସ୍ତ୍ରୀ ରଜନୀଙ୍କର ଏତଲା କ୍ରମେ ବରପାଲି ପୁଲିସ ଗୋଟେ ମାମଲା 118/23 ରୁଜୁ କରି ଅଭିଯୁକ୍ତ ପୁଅ ବିକ୍ରମକେ ଗିରଫ କରିଛେ। ଏନ୍ତାକି ପୁଲିସ ଘଟଣାରେ ବ୍ୟବହାର ହେଇଥିବାର ବନ୍ଧୁକେ ବି ଜବତ କରିଛେ। ମିଳିଥିବା ସୂଚନା ଅନୁସାରେ ବିକ୍ରମ ଆର୍ ତାଙ୍କର ସ୍ତ୍ରୀଙ୍କର ଭିତରେ କେନ୍ସି ଗୋଟେ କାରଣକେ ନେଇକରି ଝଗଡ଼ା ହେଇଥିଲା। ହେଲେ ବାପା ଗଙ୍ଗାଜଲ ପୁଅ ବିକ୍ରମକେ ଝଗଡ଼ା ନାଇଁ ହେବାର୍ ଲାଗି ମନା କରିଥିଲେ। ଆଉ ଏଥିରୁ ସେ ରାଗି ଯାଇକରି ରିସ୍ମି ହେଇକରି ଗୋଟେ ବନ୍ଧୁକ ବାହାର କରିକରି ବାପାଙ୍କର ଉପରକେ ଗୁଲି ଚଲେଇଥିଲେ। ଗୁଲିଟା ଗଙ୍ଗାଜଲଙ୍କର ଅଣ୍ଟା ତଲେ ବାଜିଥିଲା ଆଉ ପ୍ରବଳ ରକ୍ତସ୍ରାବ ହେବାର୍ ଲାଗି ତାଙ୍କୁ ଡୁଙ୍ଗରିପାଲି ସରକାରୀ ଡାକ୍ତରଖାନାକେ ନିଆଯାଇଥିଲା। ସେନ ପ୍ରାଥମିକ ଚିକିତ୍ସା ପରେ ତାହାକୁ ବୁର୍ଲା ଡାକ୍ତରଖାନାକେ ନିଆଯାଇଛେ। ବରପାଲି ଥାନା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ବନ୍ଧୁକକେ ଜବତ କରବାର୍ ସାଙ୍ଗେ ଅଭିଯୁକ୍ତ ପୁଅକେ ଗିରଫ କରିଛେ ଆଉ ଘଟଣାର ତଦନ୍ତ କରୁଛେ।
ମୋ ନାଁ ବିକ୍ରମ ମେହେର।
ବାପାର ନାଁ?
ଗଙ୍ଗାଜଲ ମେହେର।
ଘର ଗାଁ କେନ୍ଟା?
ଚିନାଜୁରି।
ଥାନା?
ଆମେ ଯେନ୍ ଜାଗା ଡୁଙ୍ଗରିପାଲି ଯିବା ଭାଗେ, ବରପାଲି ଭାଗେ ଯିବା।
ତମର ଥାନାର କେନ୍ଟା?
ଆମେ ଯେନ୍ ଅଛୁ ବରପାଲି ଥାନା।